ଏବେ ବି ସମାଜରୁ ଲିଭିନି ମାନବିକତା। ଏବେ ସମାଜରେ ଟିକେ ବି ଅସୁବିଧା ଦେଖିଲେ ମଣିଷ ଡେଇଁ ପଡୁଛି ତାରି ପାଖକୁ, ନିଜର ଜୀବନକୁ ବାଜି ଲଗେଇ। ଏମିତି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ବ୍ରହ୍ମପୁର MKCG medical ପାର୍ଶ୍ୱରେ। ବ୍ରହ୍ମପୁର MKCG medical ପାର୍ଶ୍ୱରେ ଥିବା ଠେଲାଗାଡ଼ିରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା ଏବଂ ସେଥିରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଫଳ ଓ କାଜୁ ପୋଡ଼ି ଯାଇଥିଲା। ଏହା ଦେଖି ଠିକ୍ ସମୟରେ ସମାଜସେବୀ ବିକ୍ରମ କୁମାର ଜେନା ସେଠି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରୁଥିଲେ। ଏହି ନିଆଁ ମଧ୍ୟ ବିଦ୍ୟୁତ ଖୁଣ୍ଟ ଓ ତାରରେ ଲାଗି ଆଗକୁ ଆଗକୁ ବଢୁଥିଲା। କିନ୍ତୁ ଏହା ଦେଖି ସମାଜସେବୀ ବିକ୍ରମ କୁମାର ଜେନା ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ। ତାପରେ ଅଗ୍ନିଶମ ବାହିନୀ ସେଠି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଆହୁରି ଅଧିକ ଠେଲାଗାଡ଼ି ପୋଡ଼ିବା ସହିତ କ୍ଷୟକ୍ଷତିରୁ ବଞ୍ଚିତ ହୋଇଯାଇଥିଲା। ସଠିକ୍ ସମୟରେ ନିଆଁକୁ ଆୟତ୍ତ କରିବା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତିରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। Bureau report, O news.